ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମଦନପୁର ରାମପୁରରେ ବନାଞ୍ଚଳ ଅଧିକାରୀଙ୍କର ଦେଖିବାକୁ ମିଳିଛି ଏକଛତ୍ରବାଦ କାର୍ଯ୍ୟ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଧୀନରେ ଥିବା ଗ୍ରାମଗୁଡ଼ିକରେ ବନ ବିଭାଗ ଏଥର ଗ୍ୟାପ୍ ପ୍ଲାଣ୍ଟେସନ ଓ ଆମ ଜଙ୍ଗଲ ଯୋଜନା ଭଳି କେତେକ ଯୋଜନା ହାତକୁ ନେଇଛନ୍ତି ଏବଂ ସେହି ଯୋଜନା ତଥା ଜଙ୍ଗଲ ରକ୍ଷଣାବେକ୍ଷଣ ପାଇଁ ଗାଁମାନଙ୍କରେ ଗଠନ ହୋଇଛି ଜଙ୍ଗଲ ସୁରକ୍ଷା କମିଟି। କିନ୍ତୁ ଦୁଃଖର କଥା, ମଦନପୁର ରାମପୁର ବନାଞ୍ଚଳ ଅଧିକାରୀ ଜଙ୍ଗଲ ସୁରକ୍ଷା କମିଟିମାନଙ୍କର କିଛି ବି କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆସିଛି ମଦନପୁର ରାମପୁର ବନାଞ୍ଚଳ ଅଧୀନ ବାଙ୍କେଲ ଗ୍ରାମରୁ। ନିୟମ ଅନୁଯାୟୀ 100 ହେକ୍ଟର ଏରିଆ ପାଇଁ 20,000 ଚାରା ରୋପଣ ହେବା କଥା, କିନ୍ତୁ ଅକ୍ଟୋବର ଅଧା ସୁଦ୍ଧା ମଧ୍ୟ 1500ରୁ 2000 ଚାରା ରୋପଣ ହୋଇନଥିବା ଆମେ ଦେଖିଥିଲୁ। ଯେତେବେଳେ ଆମ ପ୍ରତିନିଧି ନ୍ୟୁଜ୍ ପାଇଁ ଯାଇଥିଲେ, ତାର ଠିକ୍ ପରଦିନ ଚଞ୍ଚକତା କରି ସେହି ଚାରା ଗାୟବ କରାଯାଇଥିଲା। ତେବେ ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ଯେଉଁ ଟଙ୍କା ପ୍ରଦାନ କରାଯାଉଛି, ତାହା ଆକାଉଣ୍ଟ ମାଧ୍ୟମରେ ନ ହୋଇ କ୍ୟାସ୍ ଦିଆଯାଉଛି। ଅଭିଯୋଗ ଆସିଛି, ମଜୁରିଆଙ୍କୁ ଦେବା ଟଙ୍କା ଅଧିକାରୀ ଗାଁର କିଛି ନିଜ ଲୋକଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ପକାଇ ଉଠାଣ ପରେ ଶ୍ରମିକକୁ ଟଙ୍କା ବଣ୍ଟାଯାଉଛି। କେବଳ ସେତିକି ନୁହେଁ, ଏହି ଗାଁରେ ଆମ ଜଙ୍ଗଲ ଯୋଜନାର ଭୂତଳକୁ ପାଣି ଯିବା ପାଇଁ 2 ମିଟର ଲମ୍ବା ଓ ଅଧ ମିଟର ଗଭୀର 1300ରୁ ଅଧିକ ଗାତ ଖୋଳା ହୋଇଥିବା ଦେଖାଦେଇଛି। କିନ୍ତୁ ଦୁଃଖର ବିଷୟ, ସରକାରୀ ଭାବେ ଗାତ ପିଛା ମୂଲ୍ୟ 66 ଟଙ୍କା ଥିବାବେଳେ ସରକାରୀ ବାବୁମାନେ ପ୍ରଦାନ କରୁଛନ୍ତି ମାତ୍ର 35ରୁ 45 ଟଙ୍କା, ତାହା ମଧ୍ୟ କ୍ୟାସ୍ରେ। ଆମେ ଏ ବିଷୟରେ ମଦନପୁର ରାମପୁର ବନାଞ୍ଚଳ ଅଧିକାରୀ କେଶବ ମାଝୀଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ ସେ କୌଣସି ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେଇପାରିନଥିଲେ। କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅବ୍ୟବସ୍ଥା ମଧ୍ୟରେ ଚାଲିଛି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ। ରକ୍ତଦାନ ମହତଦାନ ବୋଲି କୁହାଯାଉଛି। ରକ୍ତ ଟୋପାଏରେ ଜଣଙ୍କର ଜୀବନ ବଞ୍ଚି ଯାଉଥିବା ବେଳେ ପୁଣି ରକ୍ତ ଅଭାବରୁ କାହାର ଜୀବନ ଚାଲିଯାଉଛି। ଅନ୍ୟପଟେ ରକ୍ତ ଯୋଗାଇବା ନାମରେ ଡାକ୍ତରଖାନା କର୍ମଚାରୀ ମୋଟା ଅଙ୍କର ଅର୍ଥ ଦାବି କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛି। ହେଲେ ସବୁ ଜାଣି ମଧ୍ୟ ଅଜଣା ସ୍ୱାସ୍ଥ୍ୟ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ, ଯାହାକି ସରକାରୀ ଡାକ୍ତରଖାନାରେ ଗରିବ ରୋଗୀଙ୍କ ଚିକିତ୍ସା ନାମରେ ବ୍ୟବସାୟ ଚଳାଇ ଶୋଷଣର ଶିକାର କରାଯାଉଥିବା ଭଳି ଘଟଣା ଆଜି ସାମ୍ନାକୁ ଆସିଛି। ତେବେ ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ଗରିବ ରୋଗୀକୁ ମରଣ ମୁହଁକୁ ଠେଲି ଦେବା ଭଳି ଘଟଣା ଲୋକଲୋଚନକୁ ଆସିବାରୁ ଲୋକଙ୍କର ସହ୍ୟର ସୀମା ଅତିକ୍ରମ କରି ଡାକ୍ତରଖାନା ପରିସରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ପାଞ୍ଚପୀଢ଼ ଉପଖଣ୍ଡ ଚିକିତ୍ସାଳୟରେ କାଲି ସକାଳୁ ଦେଖିବାକୁ ମିଳିଥିଲା। ଜନୈକ ରୋଗୀ ଝାରଖଣ୍ଡ ଅଞ୍ଚଳରୁ ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଗତକାଲି ଭର୍ତ୍ତି ହୋଇଥିଲେ। ସେ ଜଣେ ସାଧାରଣ ବର୍ଗର ରୋଗୀ ଏବଂ 28 ନମ୍ବର ବେଡ୍ରେ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତର ରକ୍ତ କମ୍ ଥିବା ସୂଚାଇ ରକ୍ତ ଯୋଗାଡ଼ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ରୋଗୀଙ୍କ ସମ୍ପର୍କୀୟ ରକ୍ତ ପାଇଁ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ରକ୍ତ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ରକ୍ତ ନଥିବାରୁ ରୋକଠୋକ ଶୁଣାଇ ଅନ୍ୟ ଜାଗାରୁ ଯୋଗାଡ଼ କରିବା ପାଇଁ ସେମାନେ କହିଥିଲେ। ସ୍ଥାନୀୟ ସମ୍ପର୍କୀୟ ରକ୍ତ ନ ମିଳିବାରୁ ହତାଶ ହୋଇପଡ଼ିଥିବା ବେଳେ ଏହାର ସୁଯୋଗ ନେଇ ଡାକ୍ତରଖାନାର ଜନୈକ କର୍ମଚାରୀ 2000 ଟଙ୍କା ଦେଲେ ଆମେ ବ୍ଲଡ ଦେବୁ କହିଥିଲେ। ଅର୍ଥ ଅଭାବ ସତ୍ତ୍ୱେ ଜୀବନ ବଞ୍ଚାଇବା ପାଇଁ ରୋଗୀର ସମ୍ପର୍କୀୟ ଉକ୍ତ କର୍ମଚାରୀଙ୍କୁ 1000 ଟଙ୍କା ଦେଇଥିଲେ ଏବଂ ପରେ ବ୍ଲଡ ମିଳିବା ପରେ ଆଉ 1000 ଟଙ୍କା ଦେବେ ବୋଲି କହିଥିଲେ। ଏହି ସମୟରେ ଜନୈକ ସ୍ଥାନୀୟ ସାମାଜିକ କର୍ମୀ ଏହା ଜାଣି ଡାକ୍ତରଖାନା କର୍ମଚାରୀଙ୍କର ଏଭଳି ଅମାନବୀୟ ବ୍ୟବସାୟିକ କାର୍ଯ୍ୟର ପ୍ରତିବାଦ କରିଥିଲେ, ଯାହାକୁ ନେଇ ଡାକ୍ତରଖାନାରେ କେତେକ କର୍ମଚାରୀ ଏକଜୁଟ ହୋଇ ଅଶାଳୀନ ବ୍ୟବହାର କରିବାରୁ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେଣୁ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେବାରୁ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଏକଜୁଟ ହୋଇ ସେବା ନାମରେ ଚାଲିଥିବା ଶୋଷଣର ତୀବ୍ର ପ୍ରତିବାଦ କରି ସମ୍ପୃକ୍ତ କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଥିଲେ। ଏଠାରେ ପ୍ରଶ୍ନ, ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଉପଖଣ୍ଡ ଚିକିତ୍ସାଳୟରେ। ସେହିପରି ଏଠାରେ ଥିବା ଡାକ୍ତରମାନଙ୍କର ଚିକିତ୍ସାଳୟରେ ଚିକିତ୍ସା ନ କରି ବେଶୀ ସମୟ ପାଇଁ ବାହାରେ ଚିକିତ୍ସା କରୁଥିବା ମଧ୍ୟ ଅଭିଯୋଗ ହୋଇଆସୁଛି। ତେବେ ଏହାର ସମାଧାନ କେବେ ହେବ, ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଦୃଷ୍ଟି ଦେଇ ଅଧିକ ଅର୍ଥ ରୋଜଗାର ଲୋଭରେ ଚତୁରତାର ସହ ଗରିବ ରୋଗୀମାନଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା କରଞ୍ଜିଆ ଉପଖଣ୍ଡ ସରକାରୀ ଡାକ୍ତରଖାନାର କର୍ମଚାରୀମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଡ଼ ବୁଜାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, 5 ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ କୁପୁରା ଗ୍ରାମରେ ବାଡ଼ ବୁଜାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। 5 ଜଣ ଗୁରୁତର ହୋଇ 3 ଜଣ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 2 ଜଣ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି କୁପୁରା ଗ୍ରାମରେ ବାଡ଼ ବୁଜାକୁ କେନ୍ଦ୍ର କରି ନିଜାମ ଖାଁ ଓ ମଣ୍ଟୁ ସାହାଜୀଙ୍କ ଦୁଇ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ଏନେଇ ସିମୁଳିଆ ଥାନାରେ ଉଭୟଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ସେହି ଘଟଣାକୁ କେନ୍ଦ୍ର କରି ଗତକାଲି ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ନିଜାମ ଖାଁ, ହେସାମୁଦ୍ଦିନ ଖାଁ, ମୁଜିନା ଖାତୁନ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ମଣ୍ଟୁ ସାହାଜୀ ଓ ମୁଜାଦିନ ଖାଁ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ପ୍ରିୟରଞ୍ଜନ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୁଟିଚାପୁର ଗ୍ରାମ ପଞ୍ଚାୟତ ଏବଂ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ମୋ ନାମ ସଭାରାମ ମାଝୀ। ମୁଁ ପୂର୍ବତନ ନାଇବ ସରପଞ୍ଚରେ ଥିଲି। ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। କିନ୍ତୁ ଏ 2018 ଦୀପାବଳି ଉପଲକ୍ଷେ କୃଷିଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ଆର୍ଥିକ ଅଭିନନ୍ଦନ ଜଣାଉଛି।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ବିପଦ ସଂକୁଳ ଅବସ୍ଥାରେ ଏବେ ଔପଦାର ବିଦ୍ୟାଳୟ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବୁନ୍ଦାଖୁଣ୍ଟା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏହି ବିଦ୍ୟାଳୟ ପାଖରେ ପୁରୁଣା ଶ୍ରେଣୀ ଗୃହଟିର ଛାତ ଭାଙ୍ଗି ଯାଇଛି, କବାଟ ଝରକା ବି ସବୁ ନଷ୍ଟ ହୋଇଯାଇଛି। ସମସ୍ତ ପିଲା ସେଇଠି ହିଁ ଯିବା ଆସିବା କରୁଛନ୍ତି। କାହାର କେତେବେଳେ ଯେ କ'ଣ ହବ ତାହାର ଠିକଣା ନାହିଁ। ସ୍କୁଲରେ ଟ୍ୟୁବୱେଲଟିଏ ଅଛି, ହେଲେ ସେ ଟ୍ୟୁବୱେଲ ପାଣିରୁ ବାଲି ବାହାରୁଛି। ସେ ପାଣିରେ ରୋଷେଇ ହେଉଛି ତ ଓ ପିଲାମାନେ ସେଥିରୁ ପିଉଛନ୍ତି। ସ୍କୁଲରେ ପାଇଖାନାଟିଏ ବି ନାହିଁ। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଲେ, ଏ ବିଷୟରେ ଅନେକ ଥର ଆମେ ଜଣାଇଥିଲୁ ଏବଂ ଲିଖିତ ଭାବେ ମଧ୍ୟ ଜଣାଇଥିଲୁ, କିନ୍ତୁ କେହି ଶୁଣୁନାହାନ୍ତି।
କ୍ଲାସ୍ରେ ବସିବା ବେଳେ ଆମକୁ ବହୁତ ଗରମ ଲାଗୁଛି, ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆମର ଟାଇମ୍ ପାଣି ଛାତ ବି ଭାଙ୍ଗିଗଲାଣି। କ'ଣ କ'ଣ ହୋଇପାରେ ଜାଣି ହେଉନି।
ସ୍କୁଲରେ ପରିସ୍ଥିତି ଭାରି ଦୁରାବସ୍ଥା ଅବସ୍ଥାରେ ଅଛି। ଏ ଯେଉଁ ଘରଟି ଆମେ ଠିଆ ହେଇଛନ୍ତି, ଏଇ ଘରଟି ଭାରି ବିପଦ ସଂକୁଳ ଅବସ୍ଥାରେ ଅଛି। ଛାତ ଖସିଲାଣି, ସ୍ଲାବ୍ ସବୁ ଖସି ପଡ଼ୁଛି, ରୋଡ଼ ବି ଦେଖାହେଉଛି। ତେଣୁ ପିଲାମାନେ, ଛୋଟ ଛୋଟ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏ ଘରଟି ମରାମତି ପାଇଁ ବା ଘରଟି ପରେ ସମ୍ପୂର୍ଣ୍ଣ ନୂଆ କରିବା ପାଇଁ ବହୁତ ଚେଷ୍ଟା କଲୁଣି, ବିଭାଗୀୟ କର୍ତ୍ତୃପକ୍ଷକୁ ଜଣାଇଲୁଣି, ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇପାରିନି, ଯେଉଁଟାକି ଛୋଟ ଛୋଟ ଛୁଆ ବହୁତ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି।
ହଁ, ଇଲେକ୍ଟ୍ରି ଆମେ 15 ବର୍ଷ ପୂର୍ବରୁ ଏଠି ଇଲେକ୍ଟ୍ରିଫାଇଡ଼ ଆମର ହେଇଥିଲା। ଗାଁ ଲୋକଙ୍କ ସହଯୋଗରେ ସେମାନେ ବି ଡିପୋଜିଟ୍ ପଇସା, ଗୋଟେ ପିଲା ଆମେ ସ୍କୁଲ ପଢ଼ିକି ଯାଇକି ବାହାରେ ରହୁଛି, ସେ ଡିପୋଜିଟ୍ ପାଇଁ ପଇସା ଦେଇଥିଲା, ୱେରିଂ ଫେରିଂ ମଧ୍ୟ କରିଦେଇଥିଲା। ଆଉ ଆମେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସେ, ଗଭର୍ଣ୍ଣମେଣ୍ଟରୁ ପଇସା ଆସେ ହଜାର ହଜାର ଟଙ୍କା, ସେଥିରୁ ଆମେ ଦଉ। କିନ୍ତୁ ଏକାଥରେ ଗୋଟେ ଥରେ 18,000 ଟଙ୍କା ବିଲ୍ ପଳେଇ ଆସିଲା। ସେଟାକୁ ଆମେ ଦେବା ପାଇଁ ଆମର କିଛି ନାହିଁ, ରୋଜଗାର କିଛି ନାହିଁ। ତା ଛଡ଼ା ଏତେ ପଇସା ମଧ୍ୟ ବିଲ୍ ଭୁଲ ଗୋଟେ ଆସିଲା। ତାଙ୍କୁ ସଂଶୋଧନ ପାଇଁ କହିଲୁ, ସେ ବି ସଂଶୋଧନ କେହି କିଛି କଲେ ନାହିଁ। ଏମିତି ହଉ ହଉ ବର୍ତ୍ତମାନ 35-36 ହଜାର ଟଙ୍କା ହେଇଗଲା ବିଲ୍। ଆମେ ପଇସା ଦେଇପାରିଲୁନି, ତେଣୁ ସେ କରେଣ୍ଟ କାଟି ଦେଇଗଲେ।
ବାଲେଶ୍ୱର ଔପଦାରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟପାଟଣାରେ ନିଆରା ଢଙ୍ଗରେ ପାଳିତ ହେଲା ଦୀପାବଳି। ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ସାନକଲା କୋଠାରେ ଦୀପାବଳି ଉତ୍ସବ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏହି ଅବସରରେ 7 ଦିନ ଆଗରୁ ଗ୍ରାମର ଝିଅମାନଙ୍କ ଦ୍ୱାରା ନିକଟସ୍ଥ ନଦୀରୁ ବାଲି ପୂଜା କରି ବାଲି ସଂଗ୍ରହ କରିଥିଲେ। ଟୋକେଇମାନଙ୍କରେ ସଂଗ୍ରହ ବାଲିକୁ ପୂଜାର୍ଚ୍ଚନା ସହିତ ବିଭିନ୍ନ ପ୍ରକାର ମଞ୍ଜି ଲଗାଇଥିଲେ। ତହିଁରୁ ଗଜା ହୋଇ ଉଠିଥିବା ଚାରାଗୁଡ଼ିକୁ ଦେବଦେବୀଙ୍କଠାରେ ଅର୍ପଣ କରି ପ୍ରତ୍ୟେକଙ୍କ ଘରେ ଦୀପମାନ ଜଳାଇ ବାକି ଗଜା ଉତ୍ସବ ବା ଦିୱାଲି ପର୍ବ ପାଳନ କରିଥିଲେ। ଏହି ପର୍ବକୁ ସାମୂହିକ ଭାବେ ପାଳନ କରୁଥିବା ବେଳେ ପର୍ବର ଶେଷ ଦିବସରେ ଆୟୋଜିତ ଉତ୍ସବ ସଭାରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଆଶାୟୀ ପ୍ରାର୍ଥୀ ଶିବାଜୀ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଜୟପାଟଣା ବ୍ଲକ କଂଗ୍ରେସ ସଭାପତି ପ୍ରକାଶ ଦୁରିଆ, ବରିଷ୍ଠ କଂଗ୍ରେସ ନେତା ଚତୁର ସେନା, ଅନ୍ତରାମ ବାଣୁଆ ପ୍ରମୁଖ ଯୋଗଦେଇ ଦିୱାଲି ପର୍ବର ଇତିହାସ ଉପରେ ବିଭିନ୍ନ ମତ ପ୍ରକାଶ କରିଥିଲେ। ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ରାତ୍ର 1ଟା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଧୋବାଗୁଡ଼ିଠାରେ ଏକ ଟାଟା ମାଜିକ୍ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ଦେବା ଫଳରେ ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଡ୍ରାଇଭର ଓ ଅନ୍ୟ ଜଣେ ଯାତ୍ରୀ ଅଧିକ ଗୁରୁତର ହେବାରୁ 2 ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ 10 ଜଣ ଆହତଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସିତ କରାଯାଇଛି। ଘଟଣାସ୍ଥଳରୁ ଅଗ୍ନିଶମ ବିଭାଗ କର୍ମଚାରୀ ଓ ମୁନିଗୁଡ଼ା ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।